ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ। ତା ସହିତ ଦେଖନ୍ତୁ, ଏହା ମଲ୍ଟିପର୍ପଜ୍ କ୍ଲାସ୍ ଅଟେ। ଏହା ଆପଣଙ୍କର ଦେଖନ୍ତୁ ସମସ୍ତ ପ୍ରକାର ଏକ୍ଜାମିନେସନ୍, ଯେପରିକି ଆପଣଙ୍କର OTET, JT, ଆପଣଙ୍କର ଓଡ଼ିଶା କନେଷ୍ଟବଳ, ତା ସହିତ ଆପଣଙ୍କର ଓଡ଼ିଶା ଅମିନ ଏବଂ ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଏହା ଆପ୍ଲିକେବୁଲ୍ ଅଟେ। ତ ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲରେ ଏହିପରି ରେଗୁଲାର ଭାବେ କ୍ଲାସ୍ ଗୁଡ଼ିକ ଆସୁଅଛି, ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଜିର ରିଭିଜନ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ଆମକୁ ଫର୍ଷ୍ଟ କ୍ୱେଶ୍ଚନଟି ଦେଇଛି ଆମର, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଆମକୁ ଏ ଜାଗାରେ ପଚାରିଛି କ'ଣ ନା, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହନ୍ତି? ଆପଣଙ୍କର ଅପସନ୍ ନମ୍ବର ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଅବ୍ୟୟ। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିଥାଉ ନା, ତାକୁ ଆମେ ଅପସନ୍ ନମ୍ବର ବି ଦେଖନ୍ତୁ ଶବ୍ଦ କହିଥାଉଁ। ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଶବ୍ଦ। ସମସ୍ତେ କ୍ଲିଅର ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖନ୍ତୁ, ଆମକୁ ନେକ୍ସଟ ପ୍ରଶ୍ନଟି କହିଛି ନା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହନ୍ତି? ଆମକୁ ପ୍ରଶ୍ନରେ ପଚାରିଛି, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାକୁ କ'ଣ କୁହନ୍ତି? ଆପଣଙ୍କର ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଶବ୍ଦାଂଶ, ଅପସନ୍ ସି ଖଣ୍ଡବାକ୍ୟ, ଅପସନ୍ ଡି ପଦ। ତ ଦେଖନ୍ତୁ, ଯେତେବେଳେ ଶବ୍ଦଟି ଆପଣଙ୍କର ବାକ୍ୟରେ ବ୍ୟବହୃତ ହୋଇଥାଏ ତାକୁ କ'ଣ କହିଥାନ୍ତି ନା, ତାକୁ ଆମେ ପଦ କହିଥାଉ। ଆମର ଅପସନ୍ ନମ୍ବର ଡି ଦେଖନ୍ତୁ, ତାକୁ କ'ଣ ନା ଆମେ ପଦ କହିଥାଉ, ଯେତେବେଳେ ଶବ୍ଦଟି ଆପଣଙ୍କର ବାକ୍ୟରେ ବ୍ୟବହୃତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତ ଆମକୁ ପ୍ରଶ୍ନଟି କହିଛି ଦେଖନ୍ତୁ, ଯେପରି ଶବ୍ଦ ଏବଂ ଅର୍ଥ ମଧ୍ୟରେ ସମ୍ପର୍କ ଅଛି, ସେହି ସମ୍ପର୍କକୁ ଆମେ କାହା ସହିତ ତୁଳନା କରିପାରିବା? ତ ଅପସନ୍ ଏ ଶରୀର ଓ ଆତ୍ମାର ସମ୍ବନ୍ଧ, ଅପସନ୍ ବି ପୃଥିବୀ ଓ ସ୍ୱର୍ଗର ସମ୍ବନ୍ଧ, ଅପସନ୍ ସି ଦେଇଛି ପୃଥିବୀ ଓ ଆକାଶର ସମ୍ବନ୍ଧ। ଦେଖନ୍ତୁ, ଯେପରି ଆପଣଙ୍କର ଶବ୍ଦ ଏବଂ ଅର୍ଥ ମଧ୍ୟରେ ଘନିଷ୍ଠ ସମ୍ପର୍କ ଅଛି, ଠିକ୍ ସେହିପରି ଆପଣଙ୍କର କେଉଁ ଦୁଇଟିର ସମ୍ପର୍କ ସେହିପରି। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଶରୀର ଏବଂ ଆତ୍ମାର ସମ୍ପର୍କ। ଦେଖନ୍ତୁ, ଆମେ କ'ଣ ନା ଶବ୍ଦ ଏବଂ ଅର୍ଥର ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ କାହା ସହିତ ତୁଳନା କରିପାରିବା? ଆମେ ଶରୀର ଏବଂ ଆତ୍ମାର ସମ୍ବନ୍ଧ ସହିତ ତୁଳନା କରିପାରିବା। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଶୀଘ୍ର ଶୀଘ୍ର। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କୁହନ୍ତି? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା, ଯେଉଁ ପଦ ଆପଣଙ୍କର କୌଣସି ନାମକୁ ପ୍ରକାଶ କରିଥାଏ ତାକୁ କି ପଦ କୁହାଯାଇଥାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଏ ଦେଖନ୍ତୁ, ଆମେ କ'ଣ ନା ବିଶେଷ୍ୟ ପଦ କହିଥାଉ। ସମସ୍ତେ କ୍ଲିଅର ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ ଆମକୁ ପଚାରିଛି କ'ଣ ନା ଏଠି କେଉଁଟି ଆପଣଙ୍କର ନାମବାଚକ ବିଶେଷ୍ୟ ଅଟେ? ଅପସନ୍ ଏ ଭୋଜନ, ଅପସନ୍ ବି ଗାଈ, ଅପସନ୍ ସି ଦୟା, ଅପସନ୍ ଡି ଶ୍ୟାମ ବନ୍ଧୁ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ନାମବାଚକ ବିଶେଷ୍ୟ, କେଉଁଟି ଆପଣଙ୍କର ଗୋଟେ ନାମକୁ ସୂଚାଉଛି? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖନ୍ତୁ, ଶ୍ୟାମ ବନ୍ଧୁ କ'ଣ ନା ଆପଣଙ୍କର ଗୋଟିଏ ନାମବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। କ୍ଲିଅର? ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚରାଯାଇଛି। ଦେଖନ୍ତୁ, କେଉଁଟି ଜାତିବାଚକ ବିଶେଷ୍ୟ? ଆପଣଙ୍କର ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, କେଉଁଟି ଆପଣଙ୍କର ଜାତିବାଚକ ବିଶେଷ୍ୟ? ଅପସନ୍ ଏ ବାଳକ, ଅପସନ୍ ବି କ୍ଷମା, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଲୁହା। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ବାଲକ କ'ଣ ନା ଦେଖନ୍ତୁ ଏକ ନିର୍ଦ୍ଦିଷ୍ଟ ଜାତିକୁ ସୂଚାଉଛି। ବାଲକ କହିଲେ ଆମେ ସମଗ୍ର ବାଳକ ବା ସମଗ୍ର ପିଲା ଜାତିକୁ ବୁଝିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ ବାଳକ ହେଉଛି ଏକ ଜାତିବାଚକ ବିଶେଷ୍ୟ। କ୍ଲିଅର? ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚରା ଯାଇଅଛି। ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଆମକୁ କହିଛି। ଏ ଜାଗାରେ ପ୍ରଶ୍ନଟି ଆମକୁ ଦେଇଛି କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ତ ଅପସନ୍ ଏ ଖାଦ୍ୟ, ଅପସନ୍ ବି ବସ୍ତ୍ର, ଅପସନ୍ ସି ଦେଇଛି ସୌନ୍ଦର୍ଯ୍ୟ, ଅପସନ୍ ଡି ଦେଇଛି ସ୍ତ୍ରୀ। ତ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଏ ଜାଗାରେ କେଉଁଟି ଅଲଗା ଅଟେ ନା ଆମର ଅପସନ୍ ନମ୍ବର ସି କ'ଣ ନା ସୌନ୍ଦର୍ଯ୍ୟ। ଦେଖନ୍ତୁ, ଆପଣଙ୍କର ଅନ୍ୟ ତିନୋଟି ଠାରୁ ଅଲଗା ହେବ, କାରଣ ଆପଣଙ୍କର ସୌନ୍ଦର୍ଯ୍ୟଟି ବିଶେଷଣରେ ଆପଣଙ୍କର ଯିବ। ଅପସନ୍ ନମ୍ବର ସି ସଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦିଆଯାଇଛି। ଦେଖନ୍ତୁ, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ପ୍ରଶ୍ନଟି ଦେଇଛି, କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କିମ୍ବା ଦେଖି ହୁଏ ନାହିଁ? ତ ଅପସନ୍ ଏ ଗୁଣବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କ୍ରିୟାବାଚକ। ତ ଦେଖନ୍ତୁ, ଆପଣଙ୍କର କେଉଁଟାକୁ ନା ଆପଣଙ୍କର ଗୁଣବାଚକ ବିଶେଷ୍ୟକୁ ଆମେ କେବଳ ଅନୁଭବ କରିପାରୁ, ମାତ୍ର ଆମେ ଏହାକୁ କ'ଣ ନା ଛୁଇଁ କିମ୍ବା ଦେଖିପାରୁ ନାହୁଁ। ତେଣୁକରି ସଠିକ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ ଗୁଣବାଚକ ବିଶେଷ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ଆମକୁ ପ୍ରଶ୍ନଟି ଦେଇଛି ଏ ଜାଗାରେ କେଉଁଟି ଆମର ବିଶେଷ୍ୟ ପଦ। ତ option A Namita, option B ଅଥଚ, ଅପସନ୍ ସି ଯାଉଅଛି, ଅପସନ୍ ଡି ଧଳା। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ବିଶେଷ୍ୟ ପଦ ନା ଆମର ଅପସନ୍ ନମ୍ବର ଏ ନମିତା ହେଉଛି। ଦେଖନ୍ତୁ, ଆମର କ'ଣ ନା ବିଶେଷ୍ୟ ପଦ। ଅପସନ୍ ନମ୍ବର ଏ ଆମର ସଠିକ ଉତ୍ତର ହେବ, କ'ଣ ନା ନମିତା। ତ ଦେଖିବା ଆମେ ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଆମକୁ କହିଛି ଏ ଜାଗାରେ କେଉଁଟି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ ଅଟେ। Option A table, option B ଚୌକି, ଅପସନ୍ ସି କଣ୍ଟା, ଅପସନ୍ ଡି କାଠ। ତ ଦେଖନ୍ତୁ, କେଉଁଟି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟରେ ଯିବ ନା ଏଠି ଆପଣଙ୍କର ଅପସନ୍ ନମ୍ବର ଡି ଦେଖନ୍ତୁ କାଠ। କ'ଣ ନା ଆପଣଙ୍କର କାଠ ଏକ ବସ୍ତୁବାଚକ ବିଶେଷ୍ୟରେ ଯିବ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆପଣଙ୍କର ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଆମକୁ କୁହାଯାଇଛି କ'ଣ ନା ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବା କାହା ପାଇଁ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ତ ଅପସନ୍ ଏ କର୍ତ୍ତା ରୂପେ, ଅପସନ୍ ବି କର୍ମ ରୂପେ, ଅପସନ୍ ସି ପୂରକ ରୂପେ, ଅପସନ୍ ଡି ଅନ୍ୟର ଗୁଣ ରୂପେ। ତ ଦେଖନ୍ତୁ, ଆମେ କ'ଣ ନା ବିଶେଷ୍ୟ ପଦକୁ ଅନ୍ୟର ଗୁଣ ରୂପେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। କ'ଣ ନା ଅନ୍ୟର ଗୁଣ ହିସାବରେ ଆମେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। ତେଣୁକରି ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ ଉତ୍ତର। ସମସ୍ତେ କ୍ଲିଅର? ଅନ୍ୟର ଗୁଣ କହିଲେ କ'ଣ ନା ଏ ଜାଗାରେ ବିଶେଷଣ ବ୍ୟବହାରରେ ଆସିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଏଠି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଆମକୁ କୁହାଯାଇଛି କ'ଣ ନା କାଳିଦାସଙ୍କୁ ଦେଖନ୍ତୁ ଭାରତର ସେକ୍ସପିୟର କୁହାଯାଏ, ରେଖାଙ୍କିତ ପଦଟି ଆପଣଙ୍କର କି ପ୍ରକାର ବିଶେଷ୍ୟ ଅଟେ? ଅପସନ୍ ଏ ନାମବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଦେଖନ୍ତୁ ଗୁଣବାଚକ, ଅପସନ୍ ଡି କ୍ରିୟାବାଚକ। ତ ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି କ'ଣ ହେବ ନା ଆପଣଙ୍କର ରେଖାଙ୍କିତ ପଦଟି ସେକ୍ସପିୟର ଆପଣଙ୍କର କେଉଁଥିରେ ଯିବ ନା ଏହା ଆପଣଙ୍କର ଜାତିବାଚକ ବିଶେଷ୍ୟରେ ଯିବ। ଅପସନ୍ ନମ୍ବର ବି ଦେଖନ୍ତୁ କ'ଣ ନା ଆପଣଙ୍କର ଜାତିବାଚକ ବିଶେଷ୍ୟରେ ଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ପ୍ରଶ୍ନଟି ଦେଇଛି ଆମକୁ କ'ଣ ନା ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଇଥାଏ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଜାତିବାଚକ। ତ ଆମର ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ ସଂଜ୍ଞାବାଚକ କୁହାଯାଇଥାଏ। କ'ଣ ନା ଆପଣଙ୍କର ଅପସନ୍ ନମ୍ବର ବି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ଆମେ କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଦେଖନ୍ତୁ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଆମର ପ୍ରଶ୍ନଟି ଦେଲା, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଇଥାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଦେଖନ୍ତୁ ଅବ୍ୟୟ। ତ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ତଥା ଜାତିକୁ ଚିହ୍ନାଇବା ପାଇଁ ଆମେ କ'ଣ ନା ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଇଥାଉ। କ'ଣ ନା ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ବି ଆମେ ବିଶେଷ୍ୟ ପଦର ସାହାଯ୍ୟ ନେଇଥାଉ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ଆମକୁ ପ୍ରଶ୍ନଟି କହିଛି ବାକ୍ୟରେ ଆମେ ଯାହା ବିଷୟରେ କହିଥାଏ ତାକୁ କ'ଣ କୁହନ୍ତି? ଆପଣଙ୍କର ଅପସନ୍ ନମ୍ବର ଏ ବିଧେୟ, ଅପସନ୍ ବି କର୍ତ୍ତା, ଅପସନ୍ ସି ଦେଇଛି ଦେଖନ୍ତୁ ଉଦ୍ଦିଷ୍ଟ, ଅପସନ୍ ଡି ଉଦ୍ଦେଶ୍ୟ। ତ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହାଯାଏ ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ଡି, ତାକୁ ଆମେ ଉଦ୍ଦେଶ୍ୟ କହିଥାଉ। କ'ଣ ନା ତାକୁ ଆମେ ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ଉଦ୍ଦେଶ୍ୟ କହିଥାଉ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ଆମକୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ କ'ଣ ନା ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୋଇଥାଏ? ଅପସନ୍ ଏ କର୍ତ୍ତା ହେବା ପାଇଁ ଯୋଗ୍ୟ, ଅପସନ୍ ବି କର୍ମ ହେବା ପାଇଁ ଯୋଗ୍ୟ, ଅପସନ୍ ସି ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ଅପସନ୍ ଡି ନାମ ହେବାର ଯୋଗ୍ୟ। ତ ଆପଣଙ୍କର ବିଶେଷ୍ୟ ଏହି ନାମକରଣରୁ ଆମକୁ କ'ଣ ସୂଚିତ ହୁଏ ନା ଦେଖନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ଏହା ଆପଣଙ୍କର ବିଶେଷ୍ୟ ଅଟେ। କ'ଣ ନା ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ତେଣୁକରି ଏହା ଆପଣଙ୍କର ବିଶେଷ୍ୟ ଅଟେ। ଜାଣିପାରିଲେ? ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ପଚାରିଛି ଆମକୁ କ'ଣ ନା ପଦ କେତେ ପ୍ରକାର? ଆମର ପ୍ରଶ୍ନଟି ହେଲା ପଦ କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ତ ଦେଖନ୍ତୁ ପଦ ଆପଣଙ୍କର କେତେ ପ୍ରକାର ନା ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି କ'ଣ ନା 5। ପଦ ଆପଣଙ୍କର କେତେ ପ୍ରକାର ନା ପଦ ହେଉଛି ଆମର 5 ପ୍ରକାର। ଜାଣିପାରିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇ ତାକୁ କ'ଣ କହନ୍ତି? ଆମକୁ ପ୍ରଶ୍ନରେ କହିଛି ଯେଉଁ ପଦ ଆପଣଙ୍କର ଅନ୍ୟ ପଦର ଗୁଣକୁ, ଅବସ୍ଥାକୁ, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ ତାକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା କିମ୍ବା ସଂଖ୍ୟା, ପରିମାଣକୁ ସୂଚାଇଥାଏ ଆମେ ତାକୁ କ'ଣ କହିଥାଉ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ଆମେ ତାକୁ ବିଶେଷଣ ପଦ କହିଥାଉ। କ'ଣ ନା ତାକୁ ଆମେ ବିଶେଷଣ ପଦ କହିଥାଉ। ଆପଣଙ୍କର ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଆମକୁ କହିଛି କ'ଣ ନା ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି ନା ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର ଏ ବୁଢ଼ା, ଅପସନ୍ ବି ଲୋକଟି, ଅପସନ୍ ସି ବାଡ଼ି, ଅପସନ୍ ଡି ଧରି। ତ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ପଦରେ ଆପଣଙ୍କର ଏହି ବାକ୍ୟରେ ବିଶେଷଣ ପଦ ହେଉଛି ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ଏ କ'ଣ ନା ବୁଢ଼ା, ବୁଢ଼ା ହେଉଛି ଆପଣଙ୍କର ବିଶେଷଣ ପଦ, ଅପସନ୍ ନମ୍ବର ଏ। ସମସ୍ତେ ଜାଣିପାରିଲେ? ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ତ ଆପଣଙ୍କର ଯେଉଁ ଦେଇଛି କ'ଣ ନା ଦେଖନ୍ତୁ ଭଙ୍ଗା ଘର, ଏଥିରେ ଆପଣଙ୍କର ଯେଉଁ ଭଙ୍ଗା ପଦଟି ଅଛି କ'ଣ ନା ଆପଣଙ୍କର ଭଙ୍ଗା ପଦଟି ଅଛି, ଏହା ଆପଣଙ୍କର ଘରର କେଉଁ କଥାକୁ ପ୍ରକାଶ କରୁଛି? ଅପସନ୍ ନମ୍ବର ଏ ଗୁଣ, ଅପସନ୍ ବି ଅବସ୍ଥା, ଅପସନ୍ ସି ସଂଖ୍ୟା, ଅପସନ୍ ଡି ପରିମାଣ। ତ ଦେଖନ୍ତୁ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଭଙ୍ଗାଟି ଆପଣଙ୍କର ଘରର କେଉଁ କଥାକୁ ପ୍ରକାଶ କରୁଛି ନା ଆପଣଙ୍କର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ଦେଖନ୍ତୁ କ'ଣ ନା ଅବସ୍ଥାକୁ ପ୍ରକାଶ କରୁଛି। ଆପଣଙ୍କର ଘରର ଅବସ୍ଥା କିପରି? ଘରଟି ଆପଣଙ୍କର ଭଙ୍ଗା ଅବସ୍ଥାରେ ଅଛି। ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ବି ଘରର ଅବସ୍ଥାକୁ ପ୍ରକାଶ କରୁଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ଆପଣଙ୍କର କହିଛି କ'ଣ ନା ଘରଟି ଭଙ୍ଗା, ଦେଖନ୍ତୁ ଏଥିରେ ଭଙ୍ଗା ଆପଣଙ୍କର କି ପ୍ରକାର ବିଶେଷଣ ଅଟେ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ଦେଇଛି ପୂରଣବାଚକ ବିଶେଷଣ, ଅପସନ୍ ଡି ଦେଇଛି ସର୍ବନାମ ବିଶେଷଣ। ତ ଆପଣଙ୍କର ଘରଟି ଭଙ୍ଗା କ'ଣ ନା ଦେଖନ୍ତୁ କହିଛି ଆମକୁ ଘରଟି ଭଙ୍ଗା, ତ ଏ ଜାଗାରେ ଭଙ୍ଗା ଆପଣଙ୍କର ହେବ ଅପସନ୍ ନମ୍ବର ବି ବିଧେୟ ବିଶେଷଣ। କ'ଣ ନା ଆପଣଙ୍କର ବିଧେୟ ବିଶେଷଣ ହୋଇଯିବ, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଆମକୁ କହିଛି କ'ଣ ନା ଭଙ୍ଗା ଘର, ଏଥିରେ ଭଙ୍ଗା ଆପଣଙ୍କର କି ପ୍ରକାର ବିଶେଷଣ ଅଟେ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ସର୍ବନାମ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। ତ ଆପଣଙ୍କର ଭଙ୍ଗା ଘର, ଏ ଜାଗାରେ ଭଙ୍ଗା ଆପଣଙ୍କର କି ପ୍ରକାର ବିଶେଷଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଆପଣଙ୍କର ଏ, ଏହା ବିଶେଷ୍ୟର ବିଶେଷଣ ଅଟେ। କ'ଣ ନା ଆପଣଙ୍କର ବିଶେଷ୍ୟର ବିଶେଷଣ ଏହା ଅଟେ, ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ଜାଣିପାରିଲେ? ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଆମକୁ କହିଛି ଏ ଜାଗାରେ କ'ଣ ନା ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ।
ରେଖାଙ୍କିତ ପଦଟି କି ବିଶେଷଣ ଅଟେ? ତ ଦେଖନ୍ତୁ, ଏ ଜାଗାରେ ତୃତୀୟକୁ କ'ଣ ନା ଆପଣଙ୍କର ରେଖାଙ୍କିତ ପଦ ହିସାବରେ ନିଆଯାଇଛି ତୃତୀୟ। ତ ଅପସନ୍ ଏ ଦେଇଛି ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଗୁଣବାଚକ, ସରି ପୂରଣବାଚକ, ଅପସନ୍ ଡି ଅବସ୍ଥାବାଚକ। ତ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଦେଖନ୍ତୁ, ଏହା ଆପଣଙ୍କର ଏଥିରେ ଯେଉଁ ତୃତୀୟ ଅଛି, ଏହା ଆପଣଙ୍କର ପୂରଣବାଚକ ବିଶେଷଣ ହେବ। କ'ଣ ନା ପୂରଣବାଚକ ବିଶେଷଣ, କାରଣ ଏ ଜାଗାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହା ଆପଣଙ୍କର ପୂରଣବାଚକରେ ଯାଏ। କ'ଣ ନା ପୂରଣବାଚକରେ ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ? ତ ଆମକୁ କହିଛି କ'ଣ ନା ଆମେ ଦରିଦ୍ର, ଏଠାରେ ଦରିଦ୍ରରେ ଆପଣଙ୍କର ରେଖାଙ୍କିତ ହୋଇଅଛି ଦରିଦ୍ର ପଦଟି। ତ ଏହା ଆପଣଙ୍କର କି ପ୍ରକାର ବିଶେଷଣ ଅଟେ? ଅପସନ୍ ଏ ସର୍ବନାମ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। ତ ଦେଖନ୍ତୁ, ଆମେ ଦରିଦ୍ର, ଏ ଜାଗାରେ ଦରିଦ୍ର ଆପଣଙ୍କର କି ପ୍ରକାର ବିଶେଷଣ ହେବ ନା ଅପସନ୍ ନମ୍ବର ଏ ଆପଣଙ୍କର ସର୍ବନାମ ବିଶେଷଣ। କ'ଣ ନା ଦେଖନ୍ତୁ, ଆପଣଙ୍କର ସର୍ବନାମ ବିଶେଷଣ ହେଇଯିବ ଏ ଜାଗାରେ ଦରିଦ୍ରଟି ଆପଣଙ୍କର ଅପସନ୍ ନମ୍ବର ଏ ସର୍ବନାମ ବିଶେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଶୋଇଲା ପୁଅର ଭାଗ ନାହିଁ ରେଖାଙ୍କିତ ପଦଟି କି ବିଶେଷଣ ପଦ? ଆମକୁ ଦେଇଛି ଏଠାରେ ଶୋଇଲା ପୁଅର ଭାଗ ନାହିଁ। ଏ ଜାଗାରେ ଶୋଇଲାରେ ଆପଣଙ୍କର ଦେଖନ୍ତୁ ରେଖାଙ୍କିତ ପଦଟି ହେଲା କ'ଣ ନା ଶୋଇଲା। ତ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ଦେଇଛି ଆପଣଙ୍କର କ୍ରିୟାଜ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ଅପସନ୍ ଡି ପୂରଣବାଚକ ବିଶେଷଣ। ତ ଶୋଇଲା, ଦେଖନ୍ତୁ ଆପଣଙ୍କର ଶୋଇଲା, ଏହା ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି କ୍ରିୟାଜ ବିଶେଷଣ ହେବ। କ'ଣ ନା ଆପଣଙ୍କର କ୍ରିୟାଜ ବିଶେଷଣ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଆମକୁ ଏ ଜାଗାରେ ଏମନ୍ତ ତଳେ କ'ଣ ନା ରେଖା ଦିଆଯାଇଛି ଏବଂ କହିଛି ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ପଦ ଆମର। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ କ'ଣ ନା ଉଠଇ ନାହିଁ। ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ତୁଳନାତ୍ମକ ବିଶେଷ୍ୟ, ଅପସନ୍ ବି ସାର୍ବନାମିତ ବିଶେଷ୍ୟ, ଅପସନ୍ ସି ବିଧେୟ ବିଶେଷ୍ୟ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏ ଜାଗାରେ ଏମନ୍ତଟି ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ବି ସର୍ବନାମିକ ବିଶେଷ୍ୟ ହେବ। କ'ଣ ନା ଆପଣଙ୍କର ସାର୍ବନାମିକ ବିଶେଷ୍ୟ, ଅପସନ୍ ନମ୍ବର ବି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଆମକୁ କହିଛି କ'ଣ ନା ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ରେଖାଙ୍କିତ ପଦଟି ଦେଇଛି ଉଚ୍ଚତମ। ତ ଏହା ଆପଣଙ୍କର କି ପ୍ରକାର ବିଶେଷଣ ଅଟେ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ତ ସଠିକ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଉଚ୍ଚତମ, ଏହା ଆପଣଙ୍କର ଅପସନ୍ ନମ୍ବର ଏ ଜାଗାରେ ଡି ତୁଳନାତ୍ମକ ବିଶେଷଣ। କ'ଣ ଯିବ ନା ଆପଣଙ୍କର ତୁଳନାତ୍ମକ ବିଶେଷଣରେ ଯିବ, ଅପସନ୍ ନମ୍ବର ଡି ହେବ ସଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଟାଇଲ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ତ ରେଖାଙ୍କିତ ପଦଟି ହେଉଛି ଟାଇଲ। ତ ଟାଇଲ ଘର, ଏଥିରେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ସାର୍ବନାମିତ, ଅପସନ୍ ସି ବିଶେଷ୍ୟ ରୂପୀ, ଅପସନ୍ ଡି ସାମ୍ବନ୍ଧିକ। ତ ଟାଇଲ ଘରରେ ଟାଇଲ ଆପଣଙ୍କର କି ପ୍ରକାର ବିଶେଷଣ ନା ଦେଖନ୍ତୁ, ଅପସନ୍ ନମ୍ବର ଏହା ଆପଣଙ୍କର ସି ବିଶେଷ୍ୟ ରୂପୀ ବିଶେଷଣ। କ'ଣ ନା ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ଏଠାରେ ଖାଇବାର ଯେଉଁ ରେଖାଙ୍କିତ ପଦଟି ଦେଇଛି କ'ଣ ନା ଖାଇବାର, ଏହି ପଦଟି କି ପ୍ରକାର ବିଶେଷଣ ପଦ? ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାମ୍ବନ୍ଧିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ବିଧେୟ ବିଶେଷଣ। ତ ସଠିକ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଖାଇବାର, ଏହା ଆପଣଙ୍କର କି ପ୍ରକାର ବିଶେଷଣ ନା ଦେଖନ୍ତୁ ସାମ୍ବନ୍ଧିକ ବିଶେଷଣ, ଅପସନ୍ ନମ୍ବର ବି ଏହା ହୋଇଯିବ ଆପଣଙ୍କର ସାମ୍ବନ୍ଧିକ ବିଶେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି ଆମକୁ। ଦେଖନ୍ତୁ, ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଆମକୁ କହିଛି ଏ ଜାଗାରେ ଦେଖନ୍ତୁ କ'ଣ ନା ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ ଅଟେ? ଅପସନ୍ ଏ ଦେଇଛି ବିଶେଷଣ ଦେଖାଇବା କାର୍ଯ୍ୟ, ଅପସନ୍ ବି ବର୍ଣ୍ଣନା କରିବାର କାର୍ଯ୍ୟ, ଅପସନ୍ ସି ସଂକୁଚନ କରିବାର କାର୍ଯ୍ୟ, ଅପସନ୍ ଡି ଅର୍ଥହୀନ କାର୍ଯ୍ୟ। ତ ବିଶେଷଣ ପଦର ଆକ୍ଷରିକ ଅର୍ଥ ହେଉଛି ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ଏ, ଏହା କ'ଣ ନା ବିଶେଷଣ ଦେଖାଇବାର କାର୍ଯ୍ୟ, ଅପସନ୍ ନମ୍ବର ଏ ବିଶେଷଣ ଦେଖାଇବାର କାର୍ଯ୍ୟ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି। କ'ଣ ନା ଠିକ୍ ଯେପରି ଭୂତଟାଏ ପରି ଦିଶୁଛି। ତ ଏହି ବାକ୍ୟରେ ଆପଣଙ୍କର ରେଖାଙ୍କିତ ପଦଟି ହେଉଛି ଠିକ୍। ତ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଦେଖନ୍ତୁ, ଠିକ୍ ପଦଟି ଆପଣଙ୍କର କେଉଁ ପ୍ରକାର ବିଶେଷଣ ଅଟେ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଏହା ଆପଣଙ୍କର ଅବ୍ୟୟ ବିଶେଷଣ। କ'ଣ ନା ଦେଖନ୍ତୁ, ଅବ୍ୟୟ ବିଶେଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଆମକୁ କହିଛି ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଅପସନ୍ ଏ ଗୋପବନ୍ଧୁ, ଅପସନ୍ ବି ସୁଆଣ୍ଡୋ, ଅପସନ୍ ସି ଗରିବ, ଅପସନ୍ ଡି ଦେଖନ୍ତୁ ଜନ୍ମତ। ଏମାନଙ୍କ ମଧ୍ୟରୁ କେଉଁଟି ଆମର ବିଶେଷଣ ପଦ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଆମର ଅପସନ୍ ନମ୍ବର ସି, କ'ଣ ନା ଗରିବ ହେଉଛି ଆମର କ'ଣ ନା ବିଶେଷଣ ପଦ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।